ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟି ଚାଲିଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଟଣାଗଡ଼ ପାର୍ସଲ ବୋମା ଘଟଣା ଫିଟିଲା ଗୁମର, ଆଇନ ଜାଲରେ ଅଧ୍ୟାପକ, କ୍ରାଇମବ୍ରାଞ୍ଚର ସଫଳତା। ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଜନ୍ମଦାତ୍ରୀ ମାର ଜଘନ୍ୟକାଣ୍ଡ, ନିଜ ସନ୍ତାନକୁ ପୋଡ଼ିଦେବା ଘଟଣା, ପୋଲିସ ହାତରେ ଅଭିଯୁକ୍ତ। ସମ୍ବଲପୁରରେ ଅଭାବନୀୟ କାଣ୍ଡ, ଫ୍ୟାମିଲି କୋର୍ଟରେ ଅଘଟଣ, ଅଭିଯୁକ୍ତ ଗିରଫ। ନାବାଳିକା ଦୁଷ୍କର୍ମ ମାମଲା, ରାଜ୍ୟରେ ହଇଚଇ, ଅଡୁଆରେ ସରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଫିଟିଛି ଗୁମର। ଏହି ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଥିଲେ ମାଷ୍ଟରମାଇଣ୍ଡ। ଏଭଳି ଅମାନୁଷିକ କାଣ୍ଡରେ ୱାନ୍ ମ୍ୟାନ୍ ଆର୍ମି ଥିଲେ ପୁଞ୍ଜିଲାଲ। ଭଇଁସା କଲେଜର ପ୍ରିନ୍ସିପାଲ ପଦବୀ ବିବାଦକୁ ନେଇ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଏହି ଜଘନ୍ୟ ଅପରାଧର ମୁଖ୍ୟ କାରଣ ବୋଲି ସ୍ପଷ୍ଟ ହୋଇଛି। ତେବେ ଅଧିକ ତଦନ୍ତର ଆବଶ୍ୟକତାକୁ ନେଇ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖୋଲିଲା ସମ୍ପୂର୍ଣ୍ଣ ଗୁମର। ଫିଟିଲା ପୁଞ୍ଜିଲାଲ ମେହେରର ଚାଞ୍ଚଲ୍ୟକର କ୍ରାଇମ୍ ପ୍ଲଟ୍। ଭଇଁସା କଲେଜ ଅଧ୍ୟକ୍ଷ ପଦକୁ ନେଇ ଅସନ୍ତୁଷ୍ଟ ଥିବା ପୁଞ୍ଜିଲାଲ ହିଁ ରଚିଥିଲା ଜଘନ୍ୟ ଅପରାଧର ଷଡ଼ଯନ୍ତ୍ର। ସୌମ୍ୟଶେଖର ସାହୁଙ୍କ ପରିବାରକୁ ଧ୍ୱଂସ କରିବା ପାଇଁ ଏକ ଅଭିନବ ଉପାୟ ରଚିଥିଲା ପୁଞ୍ଜିଲାଲ। ସେ ବିଭିନ୍ନ ସମୟରେ ୟୁଟ୍ୟୁବ୍ ଦେଖି ବୋମା ତିଆରି କରିବାର କୌଶଳ ଶିଖୁଥିଲା। ଦୀପାବଳି ସମୟରେ 2 କିଲୋ ଓଜନର ଗନ୍ ପାଉଡର ସଂଗ୍ରହ କରିବା ସହ ଲିଚୁ ଲାଇଟ୍ର ସାମଗ୍ରୀକୁ ବ୍ୟବହାର କରି ତିଆରି କରିଥିଲା ବୋମା ଏବଂ ବହୁବାର ପରୀକ୍ଷା ମଧ୍ୟ କରିଥିଲା। ଏହାପରେ ଗିଫ୍ଟ ପ୍ୟାକେଟ୍ରେ ବୋମାକୁ ଧରି ବିନା ଟିକେଟ୍ରେ କଣ୍ଟାବାଞ୍ଜିରୁ ଟ୍ରେନ୍ରେ ରାୟପୁର ଯାଇଥିଲା ପୁଞ୍ଜିଲାଲ। ସେ ଟ୍ରେନ୍ରେ ଯିବା ସମୟରେ ଅତି ସତର୍କତାର ସହ ନିଜ ମୁହଁକୁ ଲୁଚାଇ ରଖିଥିଲା। ରାୟପୁରରେ ପହଞ୍ଚିବା ପରେ ଏକ ଅଟୋ ଡ୍ରାଇଭର ସହାୟତାରେ ସ୍କାଇକିଂ କୋରିୟରରେ ଏସ୍କେ ସିନା ନାଁରେ ଆତ୍ମଘାତୀ ପାର୍ସଲକୁ ବୁକିଂ କରାଇଥିଲା।
ଗନ୍ ପାଉଡରକୁ ଭର୍ତ୍ତି କରି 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 କରିକି ଗୋଟେ ବମ୍ଟା ରେଡ଼ି ହେଇଥିଲା। ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି। ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି, ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା। ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନି। ସେ କହିଲା, ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି, ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟରରେ ଫଟୋ ଆସିଯିବ।
ଏ ହେଉଛି ସେଇ ପାର୍ସଲ ବୁକିଂର ବିଲ୍। ଏସ୍କେ ସିନା ନାମରେ ହୋଇଥିଲା ପାର୍ସଲ ବୁକିଂର ବିଲ୍। କେବଳ ପାର୍ସଲ ବୁକିଂ ନୁହେଁ, ତଦନ୍ତକୁ ବାଟବଣା କରିବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ନିକଟକୁ ଏକ ଚିଠି ମଧ୍ୟ ଲେଖିଥିଲା ପୁଞ୍ଜିଲାଲ, ଯେଉଁଥିରେ ଘଟଣା ପଛରେ ପ୍ରେମ ବ୍ୟାପାର ରହିଛି ବୋଲି ଦର୍ଶାଇଥିଲା ସେ। ଏପରି ଘଟଣାକୁ ନେଇ ସନ୍ଦେହ ବଢ଼ିବା ସହିତ ତଦନ୍ତ ଜାରି ରଖିଥିଲା ପୋଲିସ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ମୃତ ସୌମ୍ୟଶେଖରଙ୍କ ମା କଲେଜ ଅଧ୍ୟକ୍ଷ ପଦବୀକୁ ନେଇ ବିବାଦ ଲାଗି ରହିଥିବା ସୂଚନା ଦେବା ପରେ ତଦନ୍ତକୁ ଜୋରଦାର କରିଥିଲା ଏସ୍ଆଇଟି। ଶେଷରେ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୁଞ୍ଜିଲାଲ ନିକଟରେ ପହଞ୍ଚିଥିଲା ଏସ୍ଆଇଟି।
ଲେକ୍ଚରରଟେ ହେଇ ଏତେ ବଡ଼ ଜଘନ୍ୟ କାମ କରିବ, ମୋ ଭାବନାର ବାହାରେ। ଆକ୍ଚୁଆଲି ସେ ଦୁଇଟା ପରିବାରକୁ ପୁରା ବର୍ବାଦ କରିଦେଇଛି। ମୋ ପୁଅ ମୋଠୁ ନେଇଗଲା, ମୋର ପରିବାର ସରିଗଲା। ଗୋଟେ ନୂଆ ବୋହୂ 4 ଦିନ ହେଇଛି, ତାର ସବୁ ଦୁନିଆ ବର୍ବାଦ ହେଇଗଲା। ଆଉ ଫାଶୀ ଦେଇଦେଲେ ତ ତାହାକୁ ଆକ୍ଚୁଆଲି କମ୍ ସଜା ହେବ।
ମାନେ ସାମାନ୍ୟ କଥା ପାଇଁ ଜଣେ ଏମିତି ଷ୍ଟେପ୍ ନେଇପାରିବ, କେହି ବି ଚିନ୍ତା କେବେ ବି କରିନଥିଲେ। ତେଣୁକରି ତାକୁ କଠିନରୁ କଠିନ ସଜା ଦିଆଯାଉ।
ମୋବାଇଲ ସିଜ୍ ହେଇଛି, ସେଗୁଡ଼ା ସବୁ ଆମେ ବାହାର କରୁଛୁ। ତାକୁ ଭେରିଫିକେସନ୍ ପଠେଇବୁ, ଲାବୋରେଟୋରୀ ପଠେଇକି ତାର ସବୁ ଡିଟେଲ୍ସ ବାହାର କରିବୁ। ସବୁ ଆମେ ସେ ରାୟପୁରରେ ଦେଖିବୁ, ଯାହା ଯାହା କରିଛି ତାକୁ ସବୁ, ସେ ଅଟୋବାଲାକୁ ଖୋଜିବୁ, ଆଉ ଅନ୍ୟାନ୍ୟ ଯାହା ଯାହା ଦିଗ ଅଛି ସବୁ ଜିନିଷ ଦେଖିବୁ।
ସେ ଯେଉଁ ଚିଠି ପଠାଇଲା ଏସ୍ପି ସାହେବଙ୍କୁ, ସେଥିରେ ଲେଖିଲା କି parcel was booked in name of S.K. Sinha. ତ ସେଟା ଦେଖିକି ଆମକୁ ଟିକେ ଚକ୍କର ଆସିଲା କି ଏଟା ଏସ୍ କେ ସିନା କେମିତି ହେଲା।
ତାପରେ ସେ ରସିଦକୁ ଆମେ ଆଉଥରେ ଦେଖିଲୁ ଖୋଜିକି। That is how we were very sure କି ଚିଠି ପଠାଇବା ଲୋକ ନିଶ୍ଚୟ ମର୍ଡରର ଅଛି।
Masterminded this crime, planned this crime, executed this crime almost single-handedly, and how meticulously, leaving no evidence behind, he executed this crime, which is unique of its kind in Odisha at least.
ଏହି ଜଘନ୍ୟ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗୁରୁବାର କ୍ରାଇମବ୍ରାଞ୍ଚ 6 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡରେ ଆଣିବା ପରେ ପୁଞ୍ଜିଲାଲକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ପଠାଯାଇଛି। ଘଟଣାର ଅଧିକ ତଥ୍ୟ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ 4 ଜଣ ଅଫିସର ଜେରା କରୁଛନ୍ତି ପୁଞ୍ଜିଲାଲକୁ। ବିଭିନ୍ନ ତଥ୍ୟ ଆଧାରରେ ଏମିତି ମାରାଥନ ଜେରା କରୁଛି ପୋଲିସ। 23 ଫେବୃଆରୀ 2018 ରାୟପୁରରୁ ଆସିଥିବା ଏକ ଅଜଣା ପାର୍ସଲକୁ ଖୋଲିଥିଲେ ନବବିବାହିତ ଦମ୍ପତି ସୌମ୍ୟ ଶେଖର ଏବଂ ପତ୍ନୀ ରୀମାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ପାର୍ସଲଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆଉ ସେଇ ବିସ୍ଫୋରଣରେ ଆରପାରିକୁ ଚାଲିଗଲେ ସୌମ୍ୟ ଓ ତାଙ୍କର ଜେଜେମା। ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ନବବଧୂ ରୀମାମଣି।
ରାଜଧାନୀ ଭୁବନେଶ୍ୱରରେ ଅମାନୁଷିକ କାଣ୍ଡ। ଘଟଣାଚକ୍ରରେ ପିଶାଚୀ ସାଜିଲା ଜନ୍ମଦାତ୍ରୀ ମା। ପାରିବାରିକ କଳହକୁ ନେଇ ଦେଖାଦେଲା ଭୟଙ୍କର ପରିଣତି। ଜଣେ ମା ଏଭଳି ନିଷ୍ଠୁର ହୋଇପାରେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ଏକ ଘଟଣା ଘଟିଯାଇଛି ଭୁବନେଶ୍ୱର ସାଲିଆ ସାହି ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
ହସ୍ପିଟାଲ ବେଡ୍ରେ ଛଟପଟ ନିଷ୍ପାପ ଶିଶୁ। ଯେଉଁ ମା କୋଳରେ ଦୁନିଆ ଦେଖିଥାନ୍ତା, ସେଇ ମା ଯୋଗୁଁ ତାର ଏ ଅବସ୍ଥା। 7 ମାସର ଏ ଶିଶୁ କନ୍ୟାକୁ ନିଆଁରେ ଫିଙ୍ଗି ମାରିବାକୁ ଉଦ୍ୟମ କରିଛି ଜନ୍ମଦାତ୍ରୀ। ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାଲିଆସାହିରେ। ଘରେ କେହି ନଥିବାର ସୁଯୋଗ ନେଇ କାଚ ଡିବିରୁ କିରାସିନ ଢାଳି କପଡ଼ାରେ ନିଆଁ ଲଗାଇ ଦେଇଥିଲା ନିର୍ଦ୍ଦୟୀ ମା। ଆଉ ଜଳନ୍ତା ନିଆଁରେ ଅନ୍ତଫାଳି ଜନ୍ମ ଦେଇଥିବା ଝିଅକୁ ଫିଙ୍ଗି ଦେଇଥିଲା। ଶିଶୁର କରୁଣ କାନ୍ଦ ଶୁଣି ପଡ଼ୋଶୀ ଆସି ନିଆଁ ମୁହଁରୁ ତାକୁ ଉଦ୍ଧାର କରିଥିଲେ। ପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଶରୀରର 70 ଭାଗ ପୋଡ଼ିଯାଇଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସିଆଡ଼ୁ ଆସିଲା ପରେ ଦେଖିଲା ବେଳକୁ ଛୁଆ ଇଏ କପଡ଼ା ଇଏ ପକେଇକି କିରୋସିନି ଢାଳି ତା ଉପରେ ଇଏ ପକେଇଛି। ନାଇଁ, ପାଟିତୁଣ୍ଡ କିଛି ନାହିଁ। ମୋ ସ୍ତ୍ରୀ ଇଏ ନିଆଁରେ ଇଏ ପକେଇ ଦେଇଛି। ଯେ ପିଲା ସିଏ ଭଲ, ବେଳେ ବେଳେ ଖାଲି ସେମିତି ଖାଲି ଇଏ ହୁଏ, ରାଗିଯାଏ।
ତାଙ୍କ ସେ ସ୍ୱାମୀ ସ୍ତ୍ରୀ କ'ଣ ହେଇଥିଲେ, ମୁଁ ତ ଏଇପଟେ ରହୁଛି, ସେ ଏଇପଟେ ରହୁଛି। ଝଗଡ଼ା ତ ସବୁବେଳେ ହୁଏ। ସେ ତ ଆମକୁ ମୁଁ ଏଠି ଇଏ ବାସନ ଧୋଉଛି, ସେ ଦେଖିଲା ବେଳକୁ ପିଲା କାନ୍ଦୁଛି, ଘର ଭିତରେ ଧୂଆଁ ବାହାରୁଛି।
ଗୁରୁତର ଶିଶୁକନ୍ୟାର ମା ବାପା କେନ୍ଦୁଝର ଅଞ୍ଚଳର ସାଲିଆସାହିରେ ରହି ଦିନ ମଜୁରିଆ ଭାବେ କାମ କରନ୍ତି। ପୋଲିସ ସୂଚନା ଅନୁସାରେ ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଏପରିକି ସମ୍ପୃକ୍ତ ମହିଳାଙ୍କର ମାନସିକ ବିକୃତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ମାକୁ ଅଟକ ରଖି ପଚରାଉଚରା କରୁଛି।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାଯାଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରା।
ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ରକ୍ତର ହୋଲି। ପାରିବାରିକ ବିବାଦର ଭୟଙ୍କର ରୂପ। ସ୍ତ୍ରୀକୁ ଖଣ୍ଡାରେ ଭୁସି ହତ୍ୟା କଲା ସ୍ୱାମୀ। ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। କୋର୍ଟ ପରିସରରେ ଏଭଳି ଖୋଲାଖୋଲି ଆକ୍ରମଣ ନ୍ୟାୟାଳୟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଇଛି। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଅସୁରକ୍ଷିତ କୋର୍ଟ ପରିସର, ରକ୍ତରଞ୍ଜିତ କୋର୍ଟର ୱେଟିଂ ରୁମ୍ ଚଟାଣ, ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ। ସକାଳ ପ୍ରାୟ 9ଟା। ସମ୍ବଲପୁର ଫ୍ୟାମିଲି କୋର୍ଟର ୱେଟିଂ ରୁମ୍ରେ କାଉନସିଲିଂ ପାଇଁ ବସିଥିଲେ ବିହାରର ସଙ୍ଗୀତା ଚୌଧୁରୀ। ତାଙ୍କ ସାଙ୍ଗରେ ଥିଲେ ତାଙ୍କ ମା ଓ ବଡ଼ ଭଉଣୀଙ୍କ 3 ବର୍ଷର ଝିଅ। ଅଚାନକ ଏକ ଖଣ୍ଡା ଧରି ସେଠାକୁ ପଶି ଆସିଥିଲେ ସଙ୍ଗୀତାଙ୍କ ସ୍ୱାମୀ ରମେଶ କୁମ୍ଭାର।
ଘଟଣାକୁ ବୁଝିବା ପୂର୍ବରୁ ରକ୍ତମୁଖା ରମେଶ ସଙ୍ଗୀତା ଓ ତାଙ୍କ ମାଙ୍କ ପେଟରେ ଖଣ୍ଡା ଭୁସି ଦେଇଥିଲେ। ଛୋଟ ଝିଅ ମଧ୍ୟ ବର୍ତ୍ତି ନଥିଲା ଅଘଟଣରୁ। ଆକ୍ରମଣର କିଛି ସମୟ ପୂର୍ବରୁ ଓକିଲଙ୍କୁ ଡାକିବା ପାଇଁ ଯାଇଥିବା ସଙ୍ଗୀତାଙ୍କ ବାପା ଫେରିଲା ବେଳକୁ ସବୁ ସରିଯାଇଥିଲା।
ମୁଇଁ ପାଖେ ନାଇଁ ଥାଇ, ମୁଇଁ ଏମାନଙ୍କୁ ବସେଇଦେଲି ଆଉ ବସେଇକିରି ଆଇଲି ଆମର ଓକିଲକେ ଖୋଜିବାର୍ ଲାଗି। ଆଇଲି ବେଲେ ଦେଖ ଚାରବାର ଯାଉଛେ, ଓକିଲକେ ଖୋଜିକି ଯାଉଛେ ବେଲେ ତ ସେନ ସବୁ ସରିଗଲା ନା। ଆଉ ତାଙ୍କର ଅଫିସ୍ ଷ୍ଟାଫ୍ ତ ସବୁ ଭାଗିଦେଲେ ଭିତରେ, ଲକ୍ କର ଲକ୍ କର, ଭାଗିଦେଲେ।
କାହିଁକି ରକ୍ତର ହୋଲି ଖେଳିଲେ ରମେଶ? ଘଟଣାଟି ଥିଲା ଏମିତି। ବିହାରର ସଙ୍ଗୀତା ସମ୍ବଲପୁର ସିନ୍ଦୁରପଙ୍କର ରମେଶଙ୍କୁ ବିବାହ କରି ଘରୁ ପଳାଇ ଆସିଥିଲେ। ଏମିତି ସମ୍ପର୍କ ଭିତରେ 2-3 ମାସ ପରେ ଉଭୟଙ୍କ ମଧ୍ୟରେ କଳହ ଲାଗିଥିଲା। ସ୍ୱାମୀର ବ୍ୟବହାରରେ ଅତିଷ୍ଠ ହୋଇ ବାପ ଘରକୁ ଚାଲି ଆସିଥିଲେ ସଙ୍ଗୀତା। ଗତ ଫେବୃଆରୀରେ ଅନ୍ୟ ଜଣେ ଯୁବକଙ୍କ ସହ ସଙ୍ଗୀତାଙ୍କ ବାହା କରାଇଥିଲେ ପରିବାର ଲୋକେ। ଏହାକୁ ନେଇ ଫ୍ୟାମିଲି କୋର୍ଟର ଆଶ୍ରୟ ନେଇଥିଲେ ପ୍ରଥମ ସ୍ୱାମୀ ରମେଶ। ଏହି ଘଟଣାର ସମାଧାନ ପାଇଁ ପୂର୍ବରୁ ଦୁଇଥର କାଉନସେଲିଂ ହୋଇଥିବା ବେଳେ ଅଚାନକ ଏଭଳି ଘଟଣା ସମସ୍ତଙ୍କୁ ଆତଙ୍କିତ କରିଥିଲା। ବୁର୍ଲା ମେଡିକାଲରେ ସଙ୍ଗୀତାଙ୍କ ମୃତ୍ୟୁ ଘଟିଥିବା ବେଳେ ସମ୍ବଲପୁର ସଦର ମେଡିକାଲରେ ତାଙ୍କ ମା ଓ ଛୋଟ ଝିଅର ଚିକିତ୍ସା ଚାଲିଛି। ଅନ୍ୟପଟେ ଅଭିଯୁକ୍ତ ରମେଶ କୁମ୍ଭାରଙ୍କୁ ଗିରଫ କରିଛି ପୋଲିସ।
ସାର୍, ମୋ ସ୍ତ୍ରୀକୁ ଅନ୍ୟ ପିଲା ସାଙ୍ଗେ ବାହା କରିଦେଇଥିଲେ।
ଆଚ୍ଛା, କେନେ ତାকে ବିହା କରିଥିଲେ?
ବିହାରରେ।
କେବେ ଏଇଟା? କେବେ?
15 ଫେବୃଆରୀ।
ତାଙ୍କର ତ ପତ୍ନୀ ସହିତ ତାଙ୍କର ଝଗଡ଼ା ଥିଲା ଆଉ ସେ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ। ଆଉ ସେ ବାବଦରେ ବୁଝିବା ପାଇଁ ତାଙ୍କର ସ୍ତ୍ରୀ ଆଉ ତା ଶାଶୁ ଆଉ ଗୋଟେ ଝିଅ ଏମାନେ ଆସିଥିଲେ ଫ୍ୟାମିଲି କୋର୍ଟକୁ ବୁଝାବୁଝି କରିବା ଲାଗି। ଆଉ ସେ ସମୟରେ ସେ ରମେଶ କୁମାର ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମେ ଗୋଟେ ମକଦ୍ଦମା ରୁଜୁ କରିଛୁ।
ଏମିତି ଅଭାବନୀୟ କାଣ୍ଡ କୋର୍ଟ ପରିସରରେ ଆତଙ୍କ ଖେଳାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, ରମେଶ କୋର୍ଟ ପରିସରକୁ ଏତେ ବଡ଼ ଖଣ୍ଡା ନେଇ ଗଲା କିପରି? ହତ୍ୟାକାଣ୍ଡ ପରେ କୋର୍ଟ ପରିସରର ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବିଭିନ୍ନ ସମୟରେ ଘଟୁଥିବା ନାବାଳିକା ଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ସରକାର। ଏଭଳି ଅମାନୁଷିକ କାଣ୍ଡକୁ ନେଇ ଚିନ୍ତାରେ ପୋଲିସ ପ୍ରଶାସନ। ସମାଜରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ଏହି ସମସ୍ୟାର ମୂଳପୋଛ କରିବା ପାଇଁ ଏବେ ତତ୍ପର ହୋଇ ଉଠିଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ପୁଣି ଲଜ୍ଜା, ବିଦ୍ୟା ମନ୍ଦିରରେ କଳଙ୍କ, ଗୁରୁ ଗରିମାରେ କଳଙ୍କ ବୋଳି ପୁଲିସ ହାଜତରେ ପ୍ରଧାନ ଶିକ୍ଷକ। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଥିବା ୟୁପି ସ୍କୁଲର ଇଏ ହେଉଛନ୍ତି ସେହି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ମାନସ କୁମାର ମିଶ୍ର, ଯାହାଙ୍କ ନାଁରେ ଆସିଛି ସ୍କୁଲ ଭିତରେ ତିନି ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ଗୋଡ଼ ମୋଡ଼ିଦେବା ଆଳରେ ଦୁଇ ଜଣ ଚତୁର୍ଥ ଓ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍କୁଲରେ ତାଲା ପକାଇ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିଲେ ଗାଁ ଲୋକେ।
ଅଭିଯୋଗ ହେଇଛି ଅଶାଳୀନ ଇଙ୍ଗିତ କ'ଣ ସାର୍ ତାଙ୍କୁ ପିଲାମାନଙ୍କୁ ଦିନ ପ୍ରାୟ 10:30 10 ଭିତରେ ସ୍କୁଲରେ କ'ଣ ଅଶାଳୀନ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ନା, ସେମିତି ମୁଁ କିଛି କରିନି, ସେମିତି କିଛି କରିନି। ଖାଲି ପିଲାମାନେ ମୋଡ଼ିବା ପାଇଁ ଡାକିଥିଲି, ସେଇଟା ମୋର ଧର୍ତ୍ତବ୍ୟ ଅପରାଧ। ମୁଁ ଆଉ କିଛି କହିନି ପିଲାଙ୍କୁ, ଛୋଟ ପିଲାଙ୍କୁ, ମୋ ପିଲା ସାଙ୍ଗେ।
ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଗୋଶାଳା ଫାଣ୍ଡି ଅଞ୍ଚଳରେ ବି ଲଜ୍ଜା। ଦୁଷ୍କର୍ମର ଶିକାର ହୋଇଛି ଜଣେ 5 ବର୍ଷର ନାବାଳିକା। ଏହି ଘଟଣାରେ ଅଭିଯୁକ୍ତ ଜଣକ ହେଉଛି 15-16 ବର୍ଷର ନାବାଳକ, ଯିଏକି ନାବାଳିକାର ପଡ଼ୋଶୀ। ଅଭିଯୁକ୍ତ ନାବାଳକ ଏବେ ପୋଲିସ ହେଫାଜତରେ।
The boy did wrong thing with the girl and ତାପରେ ଯେତେବେଳେ ଜଣାପଡ଼ିଲା ତାଙ୍କର ମା ବାପାଙ୍କୁ ଆଣ୍ଡ ସେଇଟା ତାପରେ ସେ ଥାନାକୁ ରିପୋର୍ଟ କରିଥିଲେ। ଇମିଡ଼ିଏଟଲି ପୋଲିସ ଆକ୍ସନ୍ ନେଇକି ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିକି ଯେଉଁ ମୁଦ୍ଦଲା ଅଛି ତାକୁ ଆରେଷ୍ଟ କରାହେଇଛି, ତାଙ୍କୁ ଆପ୍ରୋପ୍ରିଏଟ୍ କୋର୍ଟକୁ ପଠା।
ସେପଟେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବିବୃତ୍ତି ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଉତ୍ତର ନ ରଖିବା ପୀଡ଼ିତାଙ୍କ ପ୍ରତି ବିଶ୍ୱାସଘାତକତା କରୁଥିବା ବେଳେ ଏପରି ସ୍ଥିତିରେ ରାଜ୍ୟ ସରକାର ଘଟଣାକୁ ନେଇ ଅଧ୍ୟାଦେଶ ଆଣନ୍ତୁ ବୋଲି ଦାବି କରିଛି କଂଗ୍ରେସ।
କେବଳ ଘଟଣା ଘଟିଛି ଏ ସମ୍ପର୍କରେ ବର୍ଣ୍ଣନା କରିନାହାନ୍ତି। 12 ଘଣ୍ଟା ଭିତରେ କିଭଳି ଭାବରେ ଯେଉଁମାନେ ଯାହାଙ୍କ ସମ୍ପର୍କରେ ଅଭିଯୋଗ ହେଉଥିଲା ସେମାନେ ଗିରଫ ହୋଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର କେତେ ପ୍ରମ୍ପ୍ଟଲି କରିଛନ୍ତି, ସେ ସମ୍ପର୍କରେ ତାଙ୍କ ବିବୃତ୍ତିରେ ରଖିଛନ୍ତି।
ଏଥିରେ ଆମେ ବିଲକୁଲ ସନ୍ତୁଷ୍ଟ ନୁହଁ ଏବଂ ଏଥିରେ ସରକାରଙ୍କର ଆନ୍ତରିକତା ନଥିବାରୁ ଏହା ଅତ୍ୟନ୍ତ ନୈରାଶ୍ୟଜନକ, ଓଡ଼ିଶାବାସୀଙ୍କ ପ୍ରତି, ଶିଶୁ କନ୍ୟାମାନଙ୍କ ପ୍ରତି ବିଶ୍ୱାସଘାତକତା ସଦୃଶ।
ମୁଖ୍ୟମନ୍ତ୍ରୀ ଆସିଲେନି ଏବଂ ତାଙ୍କର ଷ୍ଟେଟମେଣ୍ଟ ରଖିଲେନି, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ସରକାର କିଛି ନା କିଛି ଅର୍ଡ଼ିନାନ୍ସ ଜରିଆରେ ଯଦି ବିଲ୍ ଆଣନ୍ତେ, ଆଇନ କରନ୍ତେ ଏବଂ ଦୋଷୀକୁ ରିଏଲି ଦଣ୍ଡିତ କରନ୍ତେ, ତାହେଲେ ଆମେ ଭାବନ୍ତେ ଯେ ସରକାର କିଛି ଗୋଟେ ଠୋସ୍ ପଦକ୍ଷେପ ନେଲା। କିନ୍ତୁ ସେଭଳିଆ ପଦକ୍ଷେପ ନିଆହେଇନି।
ମଣିଷ ଭିତରେ ଦେଖାଦେଉଛି ଦୁସ୍ଥ ମାନସିକତା। ସେ ନିଜର କାମନାକୁ ଚରିତାର୍ଥ କରିବାକୁ ଯାଇ ଘଟାଉଛି ଅମାନବୀୟ କାଣ୍ଡ। ଏ ପରିସ୍ଥିତିରେ ଅନ୍ୟର କ୍ଷତି ଘଟାଇବା ସହ ନିଜେ ମଧ୍ୟ ଭିଡ଼ି ହୋଇଯାଉଛି ବିପଦ ଆଡ଼କୁ। ନିକଟରେ ଏମିତି ଏକ ଘଟଣା ଘଟିଥିଲା ରାଜଧାନୀ ଭୁବନେଶ୍ୱରରେ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଆମ କତିରେ ଏମିତି ବି ଟଙ୍କା ପଇସା ନାହିଁ, ଆମେ ପଇସା ଦେଇ କାହାକୁ ମାନେ ବନ୍ଦ କରିଦେବୁ କାହା ପାଟି। ମୁଁ ଭାବେ ମୋ ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେଇ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯେଉଁ ଫଳରେ କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି।
ପୂଜକ ମନରେ ପାପ, ଇଚ୍ଛା ଅବୈଧ ଶାରୀରିକ ସମ୍ପର୍କ, ଅସ୍ତ୍ର ଭାଇରାଲ ଭିଡିଓ। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ମହିଳା ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘରକୁ ପୂଜାପାଠ ପାଇଁ ଆସୁଥିବା ଲକ୍ଷ୍ମୀସାଗର ଅଞ୍ଚଳର ପୂଜକ ସରୋଜ ଦାସଙ୍କୁ ସେ କିଛି ସୁନା ଗହଣା ବନ୍ଧକ ରଖି ଟଙ୍କା ଆଣିବା ପାଇଁ ଦେଇଥିଲେ। କିନ୍ତୁ ଦୀର୍ଘଦିନ ପରେ ବି ଟଙ୍କା କି ସୁନା ନ ଫେରାଇବାରୁ ସରୋଜଙ୍କ ଘରକୁ ଯାଇଥିଲେ ମହିଳା। ଆଉ ସରୋଜ ଏହାର ସୁଯୋଗ ନେଇ ତାଙ୍କୁ ପାଣିରେ ନିଶା ପିଆଇ କିଛି ଅସଂଯତ ଅବସ୍ଥାର ଫଟୋ ଓ ଭିଡିଓ ଉଠାଇଥିଲେ। ପରେ ଶାରୀରିକ ସମ୍ପର୍କ ରଖିବାକୁ ବ୍ଲାକମେଲିଂ କରି ସଫଳ ନ ହେବାରୁ ସେଗୁଡ଼ିକୁ ଭାଇରାଲ କରିଦେଇଛନ୍ତି ସରୋଜ। ଅନ୍ୟପକ୍ଷରେ ପୂଜକ ସରୋଜ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ସେ ପୂଜକ ନାଁ ହେଉଛି ସରୋଜ କୁମାର ଦାସ, ତା ଘର ବାଲେଶ୍ୱର ଗୁଡ଼ୁଗାଁ, ସେ ରହୁଛି ଝାଟପଡ଼ାରେ। ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତା ମୋର ଯେତେକ ଜିନିଷ ନେଇଛି ବି ଦଉ, ବି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ। କଡ଼ା ଭାବେ ଦଣ୍ଡ ଦିଆଯାଉଛି, ଯେମିତିକି ଆଉ ଏମିତି ସରଳ ସୁଯୋଗ ନେଇକିରି ପୂଜା କରିବା ବାହାନାରେ ସମସ୍ତଙ୍କ ଘରକୁ ଯାଇ କେଉଁ ସରଳ ଲେଡ଼ି କି ଝିଅ ପିଲାଙ୍କୁ ନ ଫସଉ।
ଆଜ୍ଞା, ମୁଁ କୌଣସି ପଟ କରିନି, ମତେ କାହିଁ ଏମିତି ପଚାରୁଛନ୍ତି?
ଆଉ କିଏ କରୁଛି ସେଇଟା?
ମୁଁ କେମିତି ଜାଣିବି? ଆପଣ କିଏ, କାହାକୁ କଣ କହୁଛନ୍ତି, କାହାକୁ ଫୋନ କରୁଛନ୍ତି?
ରାଜଧାନୀରେ ବାରମ୍ବାର ସାମ୍ନାକୁ ଆସୁଛି ଭାଇରାଲ ଭିଡିଓ ଘଟଣା, ଯାହାକୁ ରୋକିବା ଏବଂ ଅପରାଧୀଙ୍କୁ ଧରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଏହି ଘଟଣାରେ ବିବାଦୀୟ ପୂଜକଙ୍କୁ ଖୋଜୁଛି ପୋଲିସ।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ। ଏବେ ଆମର କେସ୍ ରେଜିଷ୍ଟର ହେଇଛି, ଆମେ ତଦନ୍ତ କରିସାରିଲା ପରେ ତାର ପଦକ୍ଷେପ କ'ଣ ନିଆଯିବ ଚିନ୍ତା କରିବୁ।
ଦିନକୁ ଦିନ ମଣିଷ ଭିତରେ ଦେଖାଦେଉଛି ଅଦ୍ଭୁତ ମାନସିକତା। ଏହାକୁ ନେଇ ବିଭିନ୍ନ ସମୟରେ ଅପଦସ୍ଥ ହେଉଛି ଏ ମଣିଷ। କିନ୍ତୁ ଏସବୁ ସତ୍ତ୍ୱେ କାହିଁକି ସୁଧୁରୁନି ତାର ମାନସିକତା? ସମ୍ପ୍ରତି ମହିଳାମାନେ ବିଭିନ୍ନ ଘଟଣାକୁ ନେଇ ଏବେ ମଣୁଛନ୍ତି ଅସୁରକ୍ଷିତ। ଏମିତି ଏକ ଘଟଣା ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଜଧାନୀରେ ଚଳନ୍ତା ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବା ସହିତ ଅଭିଯୁକ୍ତକୁ ଉତ୍ତମ ମଧ୍ୟମ ଦେଲେ ଯୁବତୀ। ଚପଲରେ ପିଟିଲେ। ଏ ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିବା ରୁଟ୍ର ସିଟି ବସ୍। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଫୋନ୍ରେ କଥା ହେବା ବାହାନାରେ ଅଭିଯୁକ୍ତ ଜଣକ ତାଙ୍କୁ ବାରମ୍ବାର ଛୁଇଁବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ରିଆକ୍ଟ କରିଥିଲେ ଯୁବତୀ ଜଣକ। ସଂଯତ ରହିବାକୁ କହିବା ସତ୍ତ୍ୱେ ମାନିନଥିଲା ଅଭିଯୁକ୍ତ। ଶେଷରେ ଦୃଢ଼ ପ୍ରତିବାଦ କରିବା ସହିତ ଯୁବତୀ ଜଣକ ସମସ୍ତଙ୍କ ସାମ୍ନାରେ ଗାଳିଗୁଲଜ କରିବା ସହ ପେଟେଣ୍ଟ ମେଡିସିନ ବି ଦେଇଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୀଡ଼ିତା ଥାନାରେ ଅଭିଯୋଗ କରିନଥିଲେ ମଧ୍ୟ ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇଛି।
ସେଇ ଭାଇରାଲ ଯେଉଁ ଭିଡ଼ିଓ ହେଇଛି ସେଟା ମଧ୍ୟ ଆମ ହସ୍ତଗତ ହେଇଛି। ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି।
ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ ହେବ ଏବଂ ଆକ୍ସନ୍ ନିଆଯିବ।
ଯୁବତୀଙ୍କ ପ୍ରତି ଅସଦାଚରଣ ଦିନକୁ ଦିନ ବଢ଼ି ଚାଲିଛି। କିଛିଦିନ ତଳେ କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଏକ ଘରୋଇ ବସ୍ କଣ୍ଡକ୍ଟର ଜଣେ ଯୁବତୀଙ୍କୁ ଖରାପ ବ୍ୟବହାର କରିବା ଅଭିଯୋଗ ହୋଇଥିଲା। ଏହି ଘଟଣା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଭଳି ସ୍ଥିତିରେ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ।
ଆଜିକାଲି ସରକାରୀ କ'ଣ, ବେସରକାରୀ କ'ଣ, ସବୁ କୋଉଥିରେ କ'ଣଟା ସୁରକ୍ଷା ଅଛି? ତ ବେଟର ସିଚୁଏସନ୍ସ ଗୁଡ଼ିକୁ ଆଉ କିଛି ମାନେ ଟ୍ୟାକଲ୍ କଲେ ସେଟା ବେଟର।
CCTV camera ଗୋଟେ ରହୁଛି କି ନାଇଁ, ଓମେନ୍ ସେଫ୍ଟି ପାଇଁ ଇଏ କରୁଛନ୍ତି କି ସନ୍ଧ୍ୟାବେଳେ କି ରାତିରେ ଟ୍ରାଭେଲ୍ କରିବାକୁ ବହୁତ ଦୂର ଦୂର ଜାଗା ହେଲା କି କ'ଣ। ଆଜିକାଲି ତ ଦିନରେ ବି ଏମିତି ଘଟଣା ହେଇଯାଉଛି। CCTV ଯଦି କିଛି ଡେଭଲପ୍ କରନ୍ତେ ତାହେଲେ ବେଟର୍ ହୁଅନ୍ତା।
ତେବେ ଘଟଣାରେ ନୀରବ ନ ରହି ଦୃଢ଼ମନା ହେବା ସହ ଥାନାରେ ଅଭିଯୋଗ କଲେ ହୁଏତ ଏଭଳି ସମସ୍ୟାକୁ ଦୂର କରାଯାଇପାରିବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।